ମୟୁରଭଞ୍ଜ ଜିଲ୍ଲାର ଗୋରୁମହିଷାଣୀ ଥାନା ଅନ୍ତର୍ଗତ କୁଲେଇଶିଳା ପଞ୍ଚାୟତର କଳସୀଭଙ୍ଗା ଗ୍ରାମରେ କାନ୍ଥ ପଡ଼ି ଏକ ୫ବର୍ଷର ଶିଶୁ କନ୍ୟା ମୃତ ହୋଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ, କଳସୀଭଙ୍ଗା ଗ୍ରାମର ରସାନନ୍ଦ ମାଝୀଙ୍କ ୫ବର୍ଷର ଶିଶୁ କନ୍ୟା ମୌସୁମୀ ମାଝୀ ରବିବାର ସକାଳେ ୬ଟା ୩୦ ପାଖାପାଖି ସମୟରେ ପଡ଼ୋଶୀ ଫାଗୁରା ମୁର୍ମୁଙ୍କ ଘର ପାଖରେ ଖେଳାଖେଳି କରୁଥିବା ବେଳେ ହଠାତ୍ ଫାଗୁର ଘର କାନ୍ଥ ପଡ଼ିଯାଇଥିଲା। ଶିଶୁଟି ମାଟି କାନ୍ଥ ତଳେ ଚାପି ହୋଇଯାଇଥିଲା। ଲଗାଣ ବର୍ଷା ହେବା ଫଳରେ ଲାଗୁ ମୁର୍ମୁଙ୍କ ଘର ବିପଦସଂକୁଳ ଅବସ୍ଥାରେ ଥିଲା। ତେବେ ୧୦୮ ଆମ୍ବୁଲାନ୍ସ ନ ପାଇ ଘରୋଇ ଗାଡ଼ିରେ ଶିଶୁକନ୍ୟାକୁ ରାଇରଙ୍ଗପୁର ଡାକ୍ତରଖାନା ଆଣିଥିଲେ। ତେବେ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଏହି ଖବର କଳସୀଭଙ୍ଗା ଗ୍ରାମରେ ଶୋକର ଛାୟା ଖେଳାଇ ଦେଇଛି। ଏନେଇ ଗୋରୁମହିଷାଣୀ ଥାନା ପକ୍ଷରୁ ଏକ ଅପମୃତ୍ୟୁ ମାମଲା କେସ୍ ନମ୍ବର ୧୯/୨୨ରେ ରୁଜୁ କରାଯାଇ ଶବ ବ୍ୟବଚ୍ଛେଦ କରାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ସେ ମୋ ଝିଅଟା ସକାଳେ ୬:୩୦ ବେଳେ ଘର ପାଖ ପଡ଼ୋଶୀ ଘରେ ସେ ଖେଳୁଥିଲେ କାନ୍ଥ କରରେ। ସେ କାନ୍ଥ ହଠାତ୍ ଘୋଷଡ଼ି ପଡ଼ି, ପୁରୁଣା କାନ୍ଥ ଥିଲା, ଘୋଷଡ଼ି ପଡ଼ି ସେ ଦେହ ମୃତ୍ୟୁବରଣ କରିଛନ୍ତି। ଆମେ ହଠାତ୍ ସାର୍ ଆମେ ଫୋନ୍ କରିପାରିଲୁ ନାହିଁ, ତରତର ହେଇକି ସେ ଦୁସରା ଗାଡ଼ି ନେଇକି ଆଣି ଆସିଲୁ।
ଠିକ୍ ଅଛି।